ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ପୁରା ପରିବାର ଭଗବାନଙ୍କ ଦ୍ୱାରା ବହୁତ ଭଲରେ ଅଛୁ, ବହୁତ ଖୁସିରେ ବି ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟୁଛି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ତାଙ୍କର ମୁଢ଼ି ଖାଇବେ ଆଉ ମୋର ଟିକେ ଆଳୁ ପତୁଆ ବନେଇବି, ସେଥିପାଇଁ ମାଆଙ୍କ ପାଇଁ ଟିକେ ବାଇଗଣ ଭାଜି ଦେଉଛି। ତ ଖାଲି ଆଳୁ ଆଉ ଟମାଟୋ ହିଁ ପତୁଆ କରେ, ତ ଆଜି ଟିକେ ମଟର ଛୁଇଁ ପକାଇ ଦେଇଛି। କେମିତି କ'ଣ ଲାଗିବ ଦେଖିବା। ଆଉ କିଛି ପକେଇନି, ଖାଲି ବାସ୍ ମଟର ଛୁଇଁ ହିଁ ପକେଇଛି। ସିମ୍ରେ ବନଉଛି, ପୁରା ଫୁଟି ଆସିଲାଣି ଦେଖନ୍ତୁ। ଧନିଆ ପତ୍ର ବି ଟିକେ ଉପରେ ପକେଇ ଦେଇଛି। ସାରିକି ଏଠି ଫୁଲକୋବି ଆଳୁର ଆଜି ଗୋଟେ ନୂଆ ରେସିପି ବନାଉଛି, ଯାହାକି ଆମର କ୍ୟାପ୍ସିକମ୍ ଆଉ କଟା ପିଆଜ। ତ ଏଠି ଫୁଲକୋବି ଆଳୁ ତ ମାନେ ଏମିତି ନର୍ମାଲ୍ ଭଜାଯାଏ, ତ ମୁଁ ଏଠି ଆଉ ଗୋଟେ ଅଲଗା ଜିନିଷ ମିଶେଇକି ଭାଜୁଛି। ଫାଷ୍ଟ ତାକୁ ହଳଦୀ ଆଉ ଉଷୁମ ପାଣିରେ ଧୋଇ ଦେଇଥିଲି ଆମର ଫୁଲକୋବିକୁ, ଯାହାକି ପୋକ ଫୋକ ସବୁ ବାହାରିଯିବ। ତାପରେ ଏଠି ଆରାରୁଟ୍ ଗୋଳେଇକି, ହଳଦୀ ଲୁଣ ଗୋଳେଇକି ତାକୁ ଟିକେ ହାଲକା ଭାଜି ଦେଉଛି। ଭାଜି ଦେଇ ସାରିଲା ପରେ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାପରେ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ବି କାଟି ରଖିଛି। ଆକୁ ବି ଟିକେ ହାଲକା ଭାଜିକି ତାର ମସଲା କଷିକି ଏରା ସବୁ ପକେଇକି ଫୁଲକୋବି ଆଳୁ ଝୋଳ ଆଜି ବନେଇବି। କିନ୍ତୁ ଆଜି ଆରାରୁଟ୍ ପକେଇକି ହାଲକା ଭାଜିଛି, ଗୋଟେ ଚାମଚ ଆରାରୁଟ୍ ପକେଇକି ଭାଜିଛି। ଦେଖାଯାଉ କେମିତି କ'ଣ ଲାଗୁଛି। ବେଶୀ ବଡ଼ କାଟିବେନି, ଏମିତିକା ପୁରା ଛୋଟ ଛୋଟ କରିକି କାଟିବେ। ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ଫୁଲକୋବି ଆଳୁକୁ ତ ଟିକେ ନାଲି ନାଲି କରିକି ଭାଜିଦେଲି। ତାପରେ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ବି ଟିକେ ହାଲକା ଭାଜି ଦେଉଛି। ତାପରେ ମସଲା କଷିକି ଏସବୁ ଦେଇକି ଫୁଲକୋବି ଆଳୁର କଷାଟା ମୁଁ ବନେଇବି। ହାଲକା ଭାଜି ଆସିଲାଣି, ତାପରେ ଆମର ଟମାଟୋ କାଟିକି ଏବେ ପକେଇବି। ମସଲାଟା ଟିକେ ଦରଦରା କରିକି ପେଶିଛି। ତାପରେ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଲୁଣ ପକେଇବି। ସ୍ୱାଦ ହିସାବରେ ଲୁଣଟା ପକେଇବେ, କାହିଁକିନା ଭାଜିବା ସମୟରେ ପକେଇଥିଲେ। ଲୁଣ ଆଉ ଲଙ୍କା ସବୁ ଏଇନା ପକେଇଦେବି। ଭଲ ଭାବରେ କଷିଗଲା ପରେ ଏଠି ଫୁଲକୋବି ଆଳୁକୁ ଟିକେ ମସଲା ସବୁ ଭଲ ଭାବରେ କଷିଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଲୋ ଟୁ ମିଡ଼ିୟମ୍ କରିଦେବେ ଗ୍ୟାସ୍। ଭଲ ଭାବରେ ପୁରା କଷିଗଲାଣି। ତାପରେ ଏଠି ପକେଇବା ଯେଉଁ ଭାଜିକି ରଖିଥିଲି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ। ପୁଣି ଗୋଳେଇବା। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ମୁଁ ତ କେବେ ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଏମିତି ମାନେ ରାନ୍ଧୁଛି। ଯେହେତୁ କ୍ୟାପ୍ସିକମ୍ ବି ଗୋଟେ ଥିଲା, ଖରାପ ହେଇ ଆସୁଥିଲା, ତେଣୁକରି ବନେଇ ଦେଉଛି ଟିକେ ଫୁଲକୋବି, କ୍ୟାପ୍ସିକମ୍, ପିଆଜ, ଟମାଟୋ ତରକାରୀ। ଝୋଳ ହେବନି, ଟିକେ ମାନେ ଶୁଖିଲା ଶୁଖିଲା ରହିବ। ତେଣୁକରି ଯେତିକି ଦରକାର ସେତିକି ହିଁ ପାଣି ନେବେ ଆପଣମାନେ, କାହିଁକିନା ଫୁଲକୋବି ଭାଜିବା ସମୟରେ ସିଝି ଯାଇଛି, ତ ସେଇ ହିସାବରେ ପାଣି ନେବେ। ମୁଁ ଏଠି ଅଳ୍ପ ପାଣି ନେଇଛି ଦେଖନ୍ତୁ। ତାପରେ ଆଗେ ଫାଷ୍ଟ ହାଇରେ ଟିକେ ଫୁଟେଇଦେବେ, ତାପରେ ମିଡ଼ିୟମରେ ରଖିକି ପୁରା ହାଲକାକି ପୁରା ଫୁଟେଇବେ, ପୁରା ପାଣି ମରିବା ପର୍ଯ୍ୟନ୍ତ। ହାଲକା ଟିକେ ଧନିଆ ପତ୍ର ପକେଇ ଦେଇଛି। ତାପରେ ଆଜି ଟିକେ ପୋଡ଼ ପିଠା ବନେଇବି। ଚାଉଳ ବତୁରେଇ ଦେଇଛି, ଦେଖାଯାଉ, ମୁଁ କେବେ ଟ୍ରାଏ କରିନି, ତ ଆଜି ପ୍ରେସର୍ କୁକର୍ରେ ବନେଇବି। ତ କେମିତି କ'ଣ ହେଉଛି, ଯଦି ଭଲ ହେବ ଆଉ ଥରେ ଆପଣମାନଙ୍କୁ ମୋ ରେସିପି ସେୟାର କରିବି। ସେଠି ଚାଉଳ ବତୁରେଇ ନେଇଛି। ତାପରେ ମାନେ ଯେଉଁ ଯେଉଁ ଜିନିଷ ପକେଇବି ଆପଣମାନଙ୍କୁ ବି ସେୟାର କରିବି। ଏବେ ମୋର ରେଡ଼ି ହେଇଗଲା ଫୁଲକୋବି ଆଳୁ ତରକାରୀ। ଦେଖୁଛନ୍ତି କେତେ ବଢ଼ିଆ ଦେଖାହେଉଛି ପୁରା। ପ୍ରେସରରେ ଦେଇକି ତାପରେ ନଉଟେଇ ଦେଇକି ପଳେଇଥିଲି ମୋ ପିଠାକୁ। ତାପରେ ଦେଖିବା ଚାଲନ୍ତୁ, କଦଳୀ ପତ୍ର ଉଠେଇବା। ରେଡ଼ି ହେଇଯାଇଛି ପୁରା ପିଠା। ନଉଟେଇବା ସମୟରେ ଟିକେ ଚେପା ହେଇଯାଇଛି, ନହେଲେ ସବୁକିଛି ଠିକ୍ ଅଛି। ବାବା ଉଠୁ, କାଟିବ, କହିବ ହ୍ୟାପି ବାର୍ଥଡେ ହେଇଛି ମାମା। ମା ତ ଏମିତି ସହଜରେ ତେଲ ଲଗେଇତେ ଖୋଜନ୍ତିନି, କି କାହାକୁ ଲଗେଇବା ପାଇଁ ବି ଦିଅନ୍ତିନି। ତ ଆଜି ରିଷି ବାବା ହାବୁଡ଼ରେ ପଡ଼ିଯାଇଛନ୍ତି। କେମିତି ଗୋଟା ବୁରୁଛି ଦେଖନ୍ତୁ। କାହାକୁ ବି ସେ ଗୋଡ଼ରେ ତେଲ ଲଗେଇବା ପାଇଁ ଦିଅନ୍ତିନି କି ସେ ନିଜେ ବି ଲଗାନ୍ତିନି। ଆଜି ବାବା ପାଇଯାଇଛି, ଜାଙ୍କି ମାଡ଼ିକି ଆଣିକି କାର୍ପେଟରେ ବସେଇକି ଗୋଟା ଲଗାଉଛି ତେଲ। ମୁଁ ତାକୁ ଯେମିତି ଯେମିତି ତେଲ ଲଗେଇ ଦେଇଛି, ସେ ସେମିତି ଲଗାଉଛି ତା ଜେଜେମାକୁ ତେଲ। ମା ଯେତେ ଥଣ୍ଡା ହଉ ଯାହା ହଉ, ତେଲ ସେ ଜମା ଲଗେଇବେନି। ଜେଜେମାକୁ ପୁରା ମାର ତେଲ, ପୁରା ତେଲ ମାର। ଦେ ଦେ ଦେ, ଜେଜେମା ତେଲ ମାର, ସବୁ ମାର, ମୁହଁ କାନ ମୂଳ ଫାନ ମୂଳ ଚାରିଆଡ଼େ ମାର। ଆହୁରି ମାର, ଆହୁରି ମାର। ବାସ୍, ସେମିତି ଲଗେଇ ଦେଇକି ଛାଡ଼ିଦେଲେ ଗୋଟା ଘଷି ହେଉଥିବେ। କେତେ ଲଗେଇ ତ ଦେବେନି ଯେ ବାସ୍। ହଁ, ବାସ୍, ଏମିତି ଲଗେଇଦେବୁ, ସବୁଦିନ ରାତିରେ ଲଗେଇଦେବୁ ହେଲା। ସିଏ ଲଗେଇ ସାରିଲାଣି, ସିଏ ଲଗେଇ ସାରିଲାଣି, ମୁଁ ଲଗେଇ ସାରିଲାଣି ସେ।
ଏଇନାକି ଡାକିଥିଲୁ ନା?
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖା ହେବ।